ଜିଲ୍ଲା, ରାଜ୍ୟ ଆଉ ଦେଶର ପ୍ରମୁଖ ଖବର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଦିନର ଆଜିର ସବୁଠୁ ବଡ଼ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ନିଜ ଜିଲ୍ଲାର ନାଁ ଆଉ ନିଜ ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏହା ଯୋଗୁଁ ମୁଁ ଆପଣଙ୍କ ଜିଲ୍ଲାରୁ କିଛି ନା କିଛି ଭିଡ଼ିଓ ବା କିଛି ନା କିଛି ନ୍ୟୁଜ୍ ଯେମିତି ହେଲେ କଭର କରିବି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମ ଖବର ଆସୁଛି, ଆରମ୍ଭ ହେବାକୁ ଯାଉଛି ଆଉ ଗୋଟେ ଯୋଜନା, ନାଁ ରଖାଯାଇଛି ସୁନେତ୍ର ଯୋଜନା। ଯେମିତି ଆପଣମାନେ ଜାଣିପାରୁଥିବେ, ସୁନେତ୍ର ମାନେ ଏଇଟା ଆପଣଙ୍କର ମାଗଣାରେ ଚକ୍ଷୁ ବା ଆଖିର ଚିକିତ୍ସା କରାଯିବ ଆଉ ଚଷମା ମଧ୍ୟ ଦିଆଯିବ ପୁରା ମାଗଣାରେ। ତେବେ ଏହି ଯୋଜନା କିଏ ପାଇବେ? ଦେଖନ୍ତୁ, ଏହି ଯୋଜନା ପାଇବେ ଆପଣଙ୍କର ସବୁ ସରକାରୀ ସ୍କୁଲର ଛାତ୍ର ଆଉ ଛାତ୍ରୀମାନେ। ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ମାଗଣାରେ ଆଖି ଟେଷ୍ଟ କରିବ ଆଉ ଯଦି ଆଖି ଖରାପ ଥିବ ତେବେ ଚଷମା ମଧ୍ୟ ଦେବ। ତେବେ ବହୁତ ଶୀଘ୍ର ଏହି ଯୋଜନାଟି ଲଞ୍ଚ ହେବାକୁ ଯାଉଛି, ଯାହାକି ବହୁତ ବଡ଼ ଖୁସିର କଥା। ତା ପରବର୍ତ୍ତୀ ଖବର ଆସୁଛି ସରକାରୀ କ୍ୱାର୍ଟର୍ସର କଟକଣାକୁ ନେଇକି। ଯଦି ଅବସର ପରେ ଆପଣ 8 ମାସ ଘର ରଖିପାରିବେ, ଯେଉଁ କ୍ୱାର୍ଟର୍ସ ଦିଆଯାଇଥିବ ତାକୁ 8 ମାସ ରଖିପାରିବେ। ତାଠୁ ବେଶୀ ଆପଣ ଯଦି ରଖିବେ ତେବେ ଆପଣଙ୍କୁ ମହଙ୍ଗା ପଡ଼ିବ। ଦେଖନ୍ତୁ, ସରକାର କର୍ମଚାରୀ ଓ ଅଧିକାରୀ କ୍ୱାର୍ଟର୍ସ ଫେରାଉନଥିବା ବାରମ୍ବାର ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ସାଧାରଣ ପ୍ରଶାସନ ବିଭାଗ ସବୁ ବିଭାଗକୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରିଛି। ତେବେ ନିର୍ଦ୍ଦେଶ ମୁତାବିକ ଏଣିକି ସରକାରୀ ଚାକିରିରୁ ଅବସର ନେଇଥିବା ଅଧିକାରୀ ଓ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମିଳିଲେ ବି ଆଉ କ୍ୱାର୍ଟର୍ସ ମିଳିବନି। ଏହି ନିୟମକୁ କେବଳ ସାମ୍ବିଧାନିକ ପଦପଦବୀରେ ପୁନଃ ନିଯୁକ୍ତି କ୍ଷେତ୍ରରେ କୋହଳ କରାଯାଇଛି। ତେବେ ଅବସର ନେବା ପରଠାରୁ 3 ମାସ ପାଇଁ ଫ୍ଲାଟ୍ ଲାଇସେନ୍ସିଂ ଫି ଓ 5 ମାସ ପାଇଁ ଷ୍ଟାଣ୍ଡାର୍ଡ ଲାଇସେନ୍ସିଂ ଫି ଜମା କରି ମୋଟ 8 ମାସ କ୍ୱାର୍ଟର୍ସ ଆପଣ ରଖିପାରିବେ। ତାଠୁ ବେଶୀ ରଖିଲେ ଆପଣଙ୍କୁ କିଛି ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ିପାରେ। ତା ପରବର୍ତ୍ତୀ ଖବର ଆସୁଛି ଦରମାକୁ ନେଇକି। ଏଣିକି ମାସର ପ୍ରଥମ ସପ୍ତାହରେ ହିଁ ଦରମା ପାଇବେ କର୍ମଚାରୀ। ନିର୍ଦ୍ଧାରିତ ତାରିଖ ଯଦି ନିର୍ଦ୍ଧାରିତ ସମୟ କିମ୍ବା ଡେଟ୍ରେ ପଇସା ନ ଦେବେ ତେବେ ସରକାରଙ୍କୁ ମାଲିକ ଦେବେ କୈଫତ। ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଯେଉଁ ଗଭର୍ଣ୍ଣମେଣ୍ଟର ତ ଠିକ୍ଠାକ୍ ପାଖାପାଖି ଦରମା ମିଳୁଛନ୍ତି, କିନ୍ତୁ ପ୍ରାଇଭେଟରେ ପାଖାପାଖି ଦରମାକୁ ନେଇକି ବହୁତ ସମସ୍ୟା ସୃଷ୍ଟି ହେଇଛି। ଫଳରେ ଏହି ସର୍କୁଲାର ଆଜି ଜାରି ହେଇଯାଇଛି ଏବଂ କ୍ୟାବିନେଟ୍ରେ ମଧ୍ୟ ଏଇଟା ପାସ୍ ହେଇଯାଇଛି। ତେବେ ଜଣାପଡ଼ିବ ଆଗକୁ ଏଇଟା କେତେ ପରିମାଣରେ କାର୍ଯ୍ୟକ୍ଷମ ହେବ। ତା ପରବର୍ତ୍ତୀ ଖବର ଆସୁଛି ଅନୁଭବଙ୍କର ନୂଆ ଫିଲ୍ମ। ତେବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଆଧାରିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅନୁଭବ ଏବଂ ଏହି ଫିଲ୍ମର ସୁଟିଂ ବହୁତ ଶୀଘ୍ର ଆରମ୍ଭ ହୋଇଯିବ। ଆଜି ଏହି ଫିଲ୍ମର ପ୍ରଥମ ପୋଷ୍ଟର ଉନ୍ମୋଚିତ ହୋଇଯାଇଛି। ତେବେ ପାଖାପାଖି କିଛି ଦିନ ଭିତରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ ଆଉ ଏହି ବର୍ଷ ମଧ୍ୟ ସୁଦ୍ଧା ଏହି ଫିଲ୍ମଟି ଆସିବାର ଚାନ୍ସ ରହୁଛି। ତା ପରବର୍ତ୍ତୀ ଖବର ଆସୁଛି ଚାକିରିଆଙ୍କ ପାଇଁ ମୋଦି କରିଛନ୍ତି ବହୁତ ବଡ଼ ଘୋଷଣା। ଏଣିକି ନିଜ ଇଚ୍ଛା ଅନୁସାରେ କେଉଁଠିକି ବି ଆପଣ ବଦଳି ହୋଇପାରିବେ ବା ନିଜ ଇଚ୍ଛା ଅନୁସାରେ ଆପଣ ଟ୍ରାନ୍ସଫର ହୋଇପାରିବେ। ତେବେ କିପରି ହୋଇପାରିବେ, ମୁଁ ଏଇଠି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କ ଯେଉଁ ନିର୍ବାଚନ ଆସୁଛି ତାକୁ ଦୃଷ୍ଟିରେ ରଖି ମୋଦି ଏହି ଯୋଜନାଟି କାର୍ଯ୍ୟକ୍ଷମ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଦେଶରେ 2.5 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀଙ୍କୁ ଏହି ଫାଇଦା ମିଳିବ। ତେବେ ଗ୍ରାମୀଣ ଡାକ ସେବକ କେବଳ ଗୋଟିଏ ଥର ହିଁ ଆପଣଙ୍କ ଟ୍ରାନ୍ସଫର ହୋଇଥାନ୍ତି, ଯେବେକି ମହିଳା ଡାକ ସେବକଙ୍କର ଦୁଇଥର ଟ୍ରାନ୍ସଫର ନେଇପାରିବାର କ୍ଷମତା ରହିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଅନୁସାରେ କର୍ମଚାରୀ ନିଜ ଇଚ୍ଛା ମୁତାବିକ ନିଜ ଘର, ନିଜ ଗାଁ କିମ୍ବା ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହୋଇପାରିବ। ତେବେ ବର୍ତ୍ତମାନ ଏଇଟା କେବଳ ପୋଷ୍ଟାଲ ଏରିଆରେ ଲାଗୁ ହେବାକୁ ଯାଉଛି ବା ପୋଷ୍ଟାଲ ସେକ୍ଟରରେ। ତା ପରବର୍ତ୍ତୀ ଖବର ଆସୁଛି ମୋଦିଙ୍କ ନିର୍ବାଚନ ଥୋପ। ତେବେ ଆପଣମାନେ ଜାଣିଥିବେ, କାଲି ମୋଦି ଆସିଥିଲେ। ତେବେ ସେଇ ଏହି ସମୟରେ ଯୋଜନା କରିବାକୁ ଯାଉଛନ୍ତି ଯେ କୃଷକଙ୍କୁ 3 ଲକ୍ଷ ଟଙ୍କାର ଆପଣଙ୍କ ସୁଧ, 3 ଲକ୍ଷ ପର୍ଯ୍ୟନ୍ତ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ, ତା ପୁଣି ବିନା ସୁଧରେ। ତେବେ କିପରି ପାଇବେ, ଦେଖନ୍ତୁ ମୁଁ କହିଦେଉଛି। ଶେଷ ବଜେଟରେ ଏହି ଉପହାର ମୋଦି ଦେବାକୁ ଯାଉଛନ୍ତି କୃଷକଙ୍କୁ। ତେବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣମାନେ ଋଣ ପାଇପାରିବେ। ଯେଉଁ କୃଷକମାନେ ଠିକ୍ ସମୟରେ ଋଣ ପରିଶୋଧ କରିଦିଅନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ, ଯାହାକି ବହୁତ ବଡ଼ ଖୁସିର କଥା। ଏହି ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବ। 2ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆପଣମାନେ ପାଇପାରିବେ। ସରକାରଙ୍କ ଦ୍ୱାରା କରାଯାଉଥିବା ଋଣ ଛାଡ଼ ଯୋଜନା ବିରୁଦ୍ଧରେ ଆରବିଆଇ ରହିଛି। ତେବେ ଆରବିଆଇର ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି, ଋଣ ଛାଡ଼ ଦ୍ୱାରା କ୍ରେଡିଟ୍ କଲଚର ଓ ଋଣଦାତାଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ। ତେବେ ଚାଷୀ ଏଥିରୁ ବହୁତ ମାତ୍ରାରେ ଉପକୃତ ହେବେ। ତାପରେ ଖବର ଆସୁଛି କ୍ରିକେଟକୁ ନେଇକି। ୱିକେଟ୍ ପଛରେ ଧୋନିଙ୍କ କରିସ୍ମା, ବିଜୁଳି ବେଗରେ କଙ୍ଗାରୁ ଖେଳାଳିଙ୍କୁ କଲେ ଆଉଟ୍। ଆପଣମାନେ ଜାଣିଥିବେ, ଇଣ୍ଡିଆ ଓ ଅଷ୍ଟ୍ରେଲିଆର ମ୍ୟାଚ୍ ଥିଲା। ତେବେ ବହୁତ ହି ବଢ଼ିଆ ମ୍ୟାଚ୍ ଥିଲା, ଆଡିଲେଡ୍ରେ ମ୍ୟାଚ୍ ଚାଲିଥିଲା। ତେବେ ଦ୍ୱିତୀୟ ଦିନିକିଆରେ କଙ୍ଗାରୁ ଦଳକୁ ମାତ୍ ଦେଇଛି ବିରାଟ ବ୍ରିଗେଡ୍। ତେବେ ଆପଣମାନେ ମଧ୍ୟ ଜାଣିଥିବେ, ଆପଣମାନଙ୍କୁ ମଧ୍ୟ ପିକ୍ଚର ଦେଖେଇବି, ଧୋନି କିପରି ଭାବେ କେତେ ଶୀଘ୍ର କ୍ଷିପ୍ର ଗତିରେ ୱିକେଟ୍ ନେଉଛନ୍ତି।
ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଥିବେ, ଗୋଲ୍ଡେନ୍ ବାବା ତାଙ୍କର କ୍ରାଇମ୍ ସାମ୍ରାଜ୍ୟ ବର୍ତ୍ତମାନ ପୋଲିସ ଆସ୍ତେ ଆସ୍ତେ ଠାବ କରିବାରେ ଲାଗିଛି। ତେବେ ଆଜି ଜଣାପଡ଼ୁଛି ଗୋଲ୍ଡେନ୍ ବାବାଙ୍କ ନାମରେ ଅଛି 1000 କୋଟି ଟଙ୍କାର ସମ୍ପତ୍ତି। 1000 କୋଟି, ଶହ କୋଟି ନୁହେଁ, 100 କୋଟି ନୁହଁ, ପୁରା 1000 କୋଟି। ତେବେ ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବାର ସମ୍ପତ୍ତି ହେଉଛି 1000 କୋଟି। ଗୋଟିଏ ଦିନରେ ରିମାଣ୍ଡ କାଳରେ କ୍ରାଇମ୍ ବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏଭଳି ତଥ୍ୟ ପାଇଛି। ତେବେ ଋଣ କରାଦେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସଂସ୍ଥାଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଏହି ଦିନିକିଆ ରିମାଣ୍ଡରୁ ଜଣାପଡ଼ିଛି। ତେବେ କାଗଜପତ୍ର ନକଲ କରି ଦୁବାଇ, ସିଙ୍ଗାପୁର ଓ ଡରବାନରେ ଜମିଥିବା ଦର୍ଶାଇ ଏଭଳି ମୋଟା ଅଙ୍କର ଟଙ୍କା ଆପଣଙ୍କର ଗୋଲ୍ଡେନ୍ ବାବାଙ୍କ ପାଖରେ ରହିଛି ବୋଲି ଜଣାପଡ଼ିଛି। ତାପରେ ଜଣାପଡ଼ିବ ଆଗକୁ କ'ଣ ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ। ତାପରେ ଖବର ଆସୁଛି, 1000 ଆବାସିକ ସ୍କୁଲରେ ଲାଗିବ ସିସିଟିଭି। ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, କନ୍ଧମାଳରେ ଗୋଟେ ଘଟଣା ଘଟିଥିଲା ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ନେଇକି। ସେହି ଘଟଣାକୁ ଦୃଷ୍ଟିରେ ରଖି ଆଜି ଗଭର୍ଣ୍ଣମେଣ୍ଟ ବା ସରକାର ଏଥି ପ୍ରତି ସଚେତନ ହୋଇଛନ୍ତି ଆଉ କହିଛନ୍ତି ଯେ 1000 ସ୍କୁଲରେ ସିସିଟିଭି ବହୁତ ଶୀଘ୍ର ହିଁ ଲାଗିବ, ଯାହା ଯୋଗୁଁ ସ୍କୁଲ ପିଲାମାନେ ସୁରକ୍ଷିତ ରହିପାରିବେ। ତା ପରବର୍ତ୍ତୀ ଖବର ଆସୁଛି ଓପିଏସ୍ସିକୁ ନେଇକି। ଆପଣମାନେ ଜାଣିଥିବେ, ପବ୍ଲିକ ପ୍ରସିକ୍ୟୁଟର ପରୀକ୍ଷା ହେଇଥିଲା। ତେବେ ତାର ନିଯୁକ୍ତିର ପରୀକ୍ଷା ଫଳ ପ୍ରକାଶ ପାଇଯାଇଛି। ସେଇଥିରେ ଅବଦୁଲ ସମିମ ଅକ୍ତର ହୋଇଛନ୍ତି ପ୍ରଥମ। ତାଙ୍କୁ ଆମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ କଂଗ୍ରାଚୁଲେସନ୍। ତାପରେ ଆସୁଛି, ଦାରିଙ୍ଗବାଡ଼ିର ପୀଡ଼ିତାଙ୍କୁ ଭେଟିଛନ୍ତି ମହିଳା କଂଗ୍ରେସ ପ୍ରତିନିଧି ଦଳ। 10 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଆଉ ଅଷ୍ଟମ ଶ୍ରେଣୀର ଛାତ୍ର, ଆପଣମାନେ ଜାଣିଥିବେ, ଛାତ୍ରୀ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଯେଉଁ ଗର୍ଭବତୀ ହେଇଯାଇଥିଲେ, ତେବେ ତାକୁ ହିଁ ନେଇକି ଆଜି ମହିଳା କଂଗ୍ରେସ ସଭାପତି ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦାରିଙ୍ଗବାଡ଼ିରେ ଯାଇଥିଲା ହସ୍ପିଟାଲ, MKCG hospital. ତେବେ ଥଇଥାନ କ୍ଷତିପୂରଣ ବାବଦ 10 ଲକ୍ଷ ଟଙ୍କା ଅଲରେଡ଼ି ପ୍ରଦାନ କରାଯାଇ ସାରିଛି। ତାପରେ ଆସୁଛି, ଫେବୃଆରୀ 7ରେ ଆଗତ ହେବ ରାଜ୍ୟ ବଜେଟ୍। ତେବେ ବହୁତ ଶୀଘ୍ର ହିଁ ରାଜ୍ୟ ବଜେଟ୍ ଆଗତ ହେବାକୁ ଯାଉଛି। ନବୀନ ସରକାରଙ୍କ ଚତୁର୍ଥ ଇନିଂସରେ ଏହା ହେବ ଶେଷ ବଜେଟ୍। ତେବେ ନିର୍ବାଚନ ପୂର୍ବରୁ ଏହି ବଜେଟ୍ରେ ସାଧାରଣ ଲୋକଙ୍କ ସହିତ ଚାଷୀ ଆଉ ବହୁତ ଲୋକ, ସାଧାରଣ ଯଦି କହିବା ମିଡିଲ୍ କ୍ଲାସ୍ ଲୋକ ବହୁ ମାତ୍ରାରେ ଫାଇଦାରେ ରହିବେ, କାରଣ ଆପଣମାନେ ଜାଣିଥିବେ ଆଉ କିଛି ଦିନ ଭିତରେ ହିଁ ଇଲେକ୍ସନ୍ ଆସୁଛି। ତା ପରବର୍ତ୍ତୀ ଖବର ଆସୁଛି, ଓଡ଼ିଶା ଆସୁଛି କଲିକତା କଏନ୍, 20ଟି ବସ୍ତାରୁ ଲକ୍ଷାଧିକ ଟଙ୍କା ଜବତ। ତେବେ ପ୍ରଶ୍ନ ଉଠୁଛି, କଏନ୍ କାରବାର ପଛରେ କାମ କରୁଛି କି ରାକେଟ୍? ତେବେ ଓଡ଼ିଶା ମାର୍କେଟରେ କୋଲକାତା କଏନ୍ ଆସିଛି। ତେବେ ଡ୍ରାଇଭରକୁ ପଚରାଉଚରା ପରେ ଜଣାପଡ଼ୁଛି ଯେ ବସ୍ତା ପିଛା ତାଙ୍କୁ 150 ଟଙ୍କା ଭଡ଼ା ମିଳୁଛି। ତେବେ ପ୍ରତି 2ରୁ 4 ଦିନ ସେହି ଟଙ୍କା ଆଣନ୍ତି। ତେବେ ପ୍ରଶ୍ନ ଆସୁଛି, ଓଡ଼ିଶାରେ ପ୍ରଚୁର ପରିମାଣରେ କଏନ୍ ଥିବା ବେଳେ କୋଲକାତାରୁ କାହିଁକି ଏତେ ପରିମାଣର କଏନ୍ ଆସୁଛି? ତେବେ କୋଲକାତାରୁ ବସ୍ରେ ଭୁବନେଶ୍ୱର ଆସିଥିବା 20ରୁ ଅଧିକ ଖୁଚୁରା ବସ୍ତାକୁ ଜବତ କରିଛି ଆୟକର ବିଭାଗ ଜିଏସ୍ଟି ଡିପାର୍ଟମେଣ୍ଟ। ତେବେ ବସ୍ ଉପର ଓ ଭିତରୁ 20ରୁ ଅଧିକ ବସ୍ତା ରହିଥିଲା। ତେବେ ବ୍ୟାଙ୍କରେ ଗହଳି ଓ ଓଡ଼ିଶାରେ ଗାଁ ଗାଁ କଏନ୍କୁ ନେଇ କଳି, ତଥାପି କାହିଁ ଓଡ଼ିଶାକୁ କଲିକତାରୁ କଏନ୍ ଆସୁଛି? ତେବେ ଏପର୍ଯ୍ୟନ୍ତ ଜଣାପଡ଼େନି, ପୋଲିସ ତାର ତଦନ୍ତ ଚଳାଇଛି। ତେବେ ଏଇଟା ଥିଲା ଆଜିର ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଖବର। ଆଶା ଲାଗୁଛି ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇବେ, ନିଜ ଜିଲ୍ଲା ନାଁ ଆଉ କମେଣ୍ଟ ସେକ୍ସନରେ ଯେମିତି ହେଲେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।